ଘରେ ଘରେ ବିଜୁଳି ଆଲୋକ, ସୌରଶକ୍ତିରେ ଜଳୁଛି ବଲ୍ବ। ଦେଶର ପ୍ରଥମ ସୋଲାର ସିଷ୍ଟମ ଗାଁ ଚାରପାଲି। ସୋଲାର ପ୍ୟାନେଲ ସିଷ୍ଟମ ଯୋଗୁଁ ଲୋକଙ୍କ ସମସ୍ୟା ଦୂର ହୋଇଛି। ସୌର ଶକ୍ତିରେ ବଲ୍ ଓ ଫ୍ୟାନ୍ ଚାଲିବା ସହ ମୋବାଇଲ ଚାର୍ଜ କରିପାରୁଛନ୍ତି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଚାରପାଲିବାସୀ। 40ରୁ ଅଧିକ ବୁଣାକାର ବିନା ବିଜୁଳି ସମସ୍ୟାରେ କାମ କରିପାରୁଛନ୍ତି।
କରେଣ୍ଟ ପଲେଇଗଲେ ଅନ୍ଧାର ଦିଶୁଥିଲା। ହେଲେ ସୋଲାର ଯେନ୍ ଦେଇଛନ୍ ମାନ୍ୟବର ବିଧାୟକ, ଆମର ରାତି ଦିନେ ବୁନି ପାରୁଛୁଁ। ଆମକୁ ଦେଇଛନ୍, ବ୍ୟାଟେରୀ ଦେଇଛନ୍, ବୋଇଲେ ବୁନା କଟା ଇହାନେ ଠିକ୍ ଚାଲୁଛେ। ଫ୍ୟାନ୍ ପଙ୍ଖା ବି ଚାଲୁଛେ। ଆମର ଯେତ୍କି ଇନକମ୍ ହଉଥିଲା ତାମାନେ ଜହ ହଉଛି। ଇହାନେ ଗାଁ ନ 41 40 ଘର ଟୋଟାଲ୍। ଆମର 50,000 ଟଙ୍କା ବିଧାୟକ ଲାଗି ଉପକୃତ ହଉଛନ୍।
ସରକାରଙ୍କ ତରଫରୁ ଲାଇଟ୍ ଆମକୁ ମିଲିଛେ ବୋଲି ଆମେ ଇହାଦେ ବୁନି ପାରୁଛୁ। ଆଉ ଘାଏ ଘାଏ ଅପ୍ ଡାଉନ୍ ଯେନ୍ ହେସି, ହେତେବେଲେ ବି ଚଲି ଯାଏସି, ବୁନି ବୁନା ହେସି। ବାକି ଅତିଶୟ ସେନ୍ତା ଅସୁବିଧା ନାଇଁ ହେବାର୍। ଯେନ୍ତା ମିଲିଛେ ଆମକୁ ବୋଲି ସୁବିଧାଟା ଭଲ୍ ହେଲା, ବୁନି ପାରୁଛୁ ଇହାଦେ ଆମେ।
ବୁଣାକାରମାନଙ୍କ ଭାଗ୍ୟ ପରିବର୍ତ୍ତନ କରିଛି ସେଲକୋ ଫାଉଣ୍ଡେସନ। ସ୍ଥାନୀୟ ବିଧାୟକଙ୍କ ଅନୁରୋଧ କ୍ରମେ ଏହି ସଂସ୍ଥା ପୁରା ଗାଁକୁ ସୋଲାର ପ୍ୟାନେଲ ସିଷ୍ଟମ କରିଛି, ଯାହା ଦେଶର ପ୍ରଥମ ସୌରଶକ୍ତିରେ ପରିଚାଳିତ ଗାଁ ରୂପେ ପରିଗଣିତ ହୋଇଛି।
ଆମେ ସୋଲାରର ବ୍ୟବସ୍ଥା ପୁରା ଗାଁଟି, ଏଇଟା ମୁଁ ଭାବୁଛି ପ୍ରଥମ ଗାଁ ହେବ ପୁରା ଦେଶରେ, ଯେଉଁଠିକି ପୁରା ବୁଣାକାର ପରିବାର ରହିଛନ୍ତି, ତାଙ୍କୁ ସମସ୍ତଙ୍କୁ ସୋଲାରରେ ଆମେ ବ୍ୟବସ୍ଥା କରିଛୁ, ଯେମିତି ସେମାନେ ତାଙ୍କର ଯେଉଁ ବୁଣାକାର ଭାବରେ ଯେଉଁ କାମ କରୁଛନ୍ତି, ସେଥିରେ ତାଙ୍କୁ କୌଣସି ଇଲେକ୍ଟ୍ରିସିଟି ଖର୍ଚ୍ଚ ଆସିବ ନାହିଁ ଏବଂ ଇଲେକ୍ଟ୍ରିକ୍ ଗଲେ ବି, ପାୱାର ଗଲେ ବି ସେମାନେ ତାଙ୍କର କାମ ଠିକ୍ ଭାବରେ କରିପାରିବେ।
ସୋଲାର ସିଷ୍ଟମରେ ବୁଣାକାରଙ୍କୁ ସହାୟକ ହୋଇଥିବା ବେଳେ ରାତ୍ରି ସମୟରେ ଜଙ୍ଗଲୀ ଜନ୍ତୁଙ୍କ ଭୟ ମଧ୍ୟ କମିଛି, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଲୋକେ। ସମ୍ବଲପୁରରୁ ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।